ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ବର ବମିଖାଲ ନାଳରେ ଭାସୁଛି ଅଜଣା ଶବ। ସନ୍ତୋଷୀ ମନ୍ଦିର ନିକଟ କେନାଲରେ ଭାସୁଛି ଶବ। ସ୍ଥାନୀୟ ଲୋକେ ଖବର ଦେବା ପରେ ପୋଲିସ ଛାନଭିନ ଜାରି ରଖିଛି। ଉଦ୍ଧାର ପାଇଁ ଓଡ୍ରାଫ ଟିମ୍କୁ ଡକରା ଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଭୁବନେଶ୍ବର ବମିଖାଲ ନାଳରେ ଭାସୁଛି ଅଜଣା ଶବ। ସନ୍ତୋଷୀ ମନ୍ଦିର ନିକଟ କେନାଲରେ ଭାସୁଛି ଏ ଶବ। ସ୍ଥାନୀୟ ଲୋକମାନେ ଦେଖିବା ପରେ ଖବର ଦେଇଥିଲେ ଏବଂ ପୋଲିସ ଛାନଭିନ ଜାରି ରଖିଛି। ବର୍ତ୍ତମାନ ସମୟରେ ଉଦ୍ଧାର କରିବା ପାଇଁ ଅଜଣା ଶବଟିକୁ ଓଡ୍ରାଫ ଟିମ୍କୁ ଡକରା ଯାଇଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅଜଣା ଶବ ଭାସୁଛି, ଲୋକମାନେ ଖବର ଦେଇଥିଲେ, କେତେବେଳେ ଦେଖିଲେ ଏବଂ ଲୋକମାନେ କଣ କହୁଛନ୍ତି ପ୍ରକୃତରେ ଏହି ଶବ ବାବଦରେ? ପୋଲିସ ତ ପହଞ୍ଚି ଛାନଭିନ କରୁଛି।
ଦୁର୍ଗା, ଦେଖନ୍ତୁ, ବର୍ତ୍ତମାନ ସନ୍ତୋଷୀ ମା ଯୋଉ ରହିଛି ମନ୍ଦିର ପାଖରେ ଥିବା କେନାଲରେ ଗୋଟେ ଅଜଣା ମୃତଦେହ ଭାସୁଥିବା ଲୋକମାନେ ଦେଖିଥିଲେ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଛି ଏବଂ ଉଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି ମୃତଦେହକୁ ଉଦ୍ଧାର କରିବା ପାଇଁ। କିନ୍ତୁ କଥା କୁହାହଉଛି ଯେ ଏ ମୃତଦେହ ଆଜି କିମ୍ବା କାଲି ନୁହେଁ, ପାଖାପାଖି କୁହାଯାଉଛି 4ରୁ 5 ଦିନର ମୃତଦେହ, କାହିଁକିନା ଗଳିତ ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ମୃତଦେହ ସମ୍ପୂର୍ଣ୍ଣ ଭାବରେ ପଚି ସଢି ଯାଇଛି ଏବଂ ଦୁର୍ଗନ୍ଧ ମଧ୍ୟ ବାହାରୁଛି। କୁହାଯାଉଛି ଯେ ଇଏ 4ରୁ 5 ଦିନ ହେବ ମୃତଦେହଟି ପଡ଼ିଛି। କିନ୍ତୁ ବଡ଼ କଥା ହେଉଛି, କେନାଲରେ ମୃତଦେହ କେଉଁଠୁ ଆସିଲା, ସିଏ କେମିତି ଆସିଲା, ତାକୁ ନେଇକି ଏବେ ଉଠିଛି ପ୍ରଶ୍ନ ଯେ ପ୍ରକୃତରେ ଇଏ ଗୋଟେ ଜଙ୍ଗଲ ଅର୍ଥାତ୍ ବୁଦା ଏରିଆ, ଯୋଉ ଏରିଆକୁ କେହି ଆସନ୍ତିନି, ପାଣି ମଧ୍ୟ ବେଶୀ ନାହିଁ, ସେଠି ଜଣେ ପହଞ୍ଚି କେମିତି ତାର ଜୀବନ ଯିବ? ଏବଂ ଯେତେବେଳେ ସ୍ଥାନୀୟ ଲୋକ ପହଞ୍ଚିଥିଲେ, ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ମୃତଦେହକୁ ବର୍ତ୍ତମାନ ଚିହ୍ନଟ କରାଯାଇଛି ଏବଂ କୁହାଯାଉଛି ଯେ ମୃତଦେହ 4ରୁ 5 ଦିନ। ପ୍ରତ୍ୟକ୍ଷ ଦର୍ଶକ ଆଜ୍ଞା, ଇଏ ମୃତଦେହ କୁହାଯାଉଛି 4ରୁ 5 ଦିନ ଦୁର୍ଗନ୍ଧ ବାହାରିଲାଣି।
ବେଶୀ ହବ ଆଜ୍ଞା।
ଆଜ୍ଞା, କେତେବେଳେ ଦେଖିଲେ ଆପଣମାନେ?
ଆମେ ଦେଖିଲୁ ଏଇ 8ଟା 9ଟା ହବ। ଏଇ ଦମକଳ ବାହିନୀ ଯେତେବେଳେ ଆସିଲେ, ସେ ଛୁଆଟିଏ ଯୋଉ ହଜି ଯାଇଛି, ଆମେ ନ୍ୟୁଜରେ ଦେଖିଥିଲୁ। ଆମେ ଦେଖିଲୁ ଦମକଳ ବାହିନୀ ଆସୁଛନ୍ତି, କାଳେ ଡ୍ରେନରେ ଆସିଛି ବୋଲି ଖୋଜାଖୋଜି କରିବା ତାଙ୍କ ସାଥିରେ ଆମେ ଆସିଥିଲୁ। ସେପଟୁ ଆସିକି ସେ ଏପଟେ ଦେଖିଲା ବେଳକୁ ଏଇଟା ଡ୍ରେନ ନୁହଁ, ପଚାରିଲେ ଡ୍ରେନ ନୁହଁ ଏଇଟା। ଦେଖିଲା ବେଳକୁ ସେ ଗୋଟାକ ପଡିଛି। ସେଠୁ କହିଲେ ଏଇ ଛୁଆଟା ପଡିଛି ଏଠି। ସେଠୁ ଆମେ କହିଲୁ ନାଇଁ ଆଜ୍ଞା, ଏଇଟା ନୁହଁ, ଏଇଟା କଣ ସଢିଗଲାଣି, ପୋକ ହେଇଗଲାଣି, ସେ ଛୋଟ ଛୁଆଟା ବୋଲି ଯାଇଥିଲା ବୋଲି ଆମେ ନ୍ୟୁଜରେ ଶୁଣିଥିଲୁ ନା। ଏଠୁ କେତେ ମିଟର ହବ ଡ୍ରେନଟା? ମୁଁ କହିଲି ଡ୍ରେନଟା ଏଠି 50 ମିଟର ହବ, ଏଇଠି ଡ୍ରେନଟା ଅଛି, ସେଥିରେ ଏତେ ପାଣି ଯାଉଛି, 3 ଫୁଟ 4 ଫୁଟ ପାଣି ଯାଉଛି, ସୁଅ ହଉଛି, ଏତେ ରହିବନି, ଏଠାରେ ପାଣି ନାହିଁ। ସେଠୁ ଦମକଳ ବାହିନୀ ଯେତେବେଳେ ଆସିଲେ ଆମେ ଦେଖିଲୁ, ଦେଖି ତା ପାଖକୁ ଗଲୁ। ପାଖକୁ ଗଲା ଆସିକି ଦେଖିଲୁ ଯେ ତାର ହାତଟେ ଦିଶୁଛି, ମୁଣ୍ଡଟା ମାଡ଼ି ହେଇଯାଇଛି, ଏପଟେ ଅଣ୍ଟାଠୁ ମାଡ଼ି ହେଇଯାଇଛି, ତା ଉପରେ ସାରୁ ଗଛ ଗୁରେ ନଦା ହେଇଛି।
ଆଜ୍ଞା, ମାନେ କଣ ଲାଗୁଛି କି ସାରୁ ଗଛ ପଡିଯାଇଛି ନା?
ନାଇଁ, ତା ଉପରେ କିଏ ଗଦେଇଛି, କାହିଁକି ନା ଇଆଡୁ ଘୋଷରା ଚିହ୍ନ ପଡିଛି ନା, ସେଇଆଡୁ ଘୋଷରା ଚିହ୍ନଟା ପଡିଛି।
ହତ୍ୟା ଅଭିଯୋଗ କରୁଛି ନା କଣ?
ସେଇଟା କିଏ ତାକୁ ମାରିକି ପକେଇଛି, ଟ୍ରେନ ମାଡ଼ ନୁହଁ, ଇଏ ନୁହଁ, ନହେଲେ ସାରୁ ଗଛ ତା ଉପରେ କାହିଁ ଗଦା ହେଇଥାନ୍ତା?
ଗୋଟେ କେନାଲରେ ପଡିକି ଜୀବନ ଯାଇଥିବା କଥା କୁହାଯାଉଛି।
ନାଇଁ, ସେମିତି ନୁହଁ, ସେମିତି ନୁହଁ ଆଜ୍ଞା, ସେମିତି ନୁହଁ ଆଜ୍ଞା, କିଏ ମାରିକି କିଏ ପକେଇଛି ବୋଧେ ତାକୁ, କାହିଁକି ନା ସାରୁ ଗୁଡା ଗଦା ହେଇଛି ନା।
ଯେତେବେଳେ ସକାଳୁ ସମୟରେ, କାହିଁକିନା ବାଣୀ ବିହାରରେ ଯୋଉ ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ଜାଣିଥିଲେ ଯେ ଗୋଟେ ମୃତଦେହକୁ ଖୋଜିବା ପାଇଁ, ମାନେ ମୃତଦେହ ପଡିଛି ବୋଲି, ଏବଂ ଅଗ୍ନିଶମ ବାହିନୀ ଲକ୍ଷ୍ମୀସାଗର ଥାନା ପୋଲିସକୁ ଖବର ଦେଇଥିଲେ। ଖବର ଦେବା ପରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଛନ୍ତି ମୃତଦେହକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଏ ମୃତଦେହ ଯାହା କୁହାଯାଉଛି, ସେ ଇଏ 4ରୁ 5 ଦିନ ମୃତଦେହ ହେବ ଏବଂ ଲୋକମାନେ ସକାଳୁ ସମୟରେ ଦୁର୍ଗନ୍ଧ ହେଇଥିଲା ଏବଂ ଦୁର୍ଗନ୍ଧ ପରେ ହିଁ ଯେତେବେଳେ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲା, ସନ୍ଦେହ ହେଇଥିଲା, ଆସି ଦେଖିଲା ବେଳକୁ ଏ ମୃତଦେହ 4ରୁ 5 ଦିନର ପଡି। କିନ୍ତୁ ବଡ ପ୍ରଶ୍ନ ହଉଛି, ଏ କେନାଲ ବନ୍ଧ ଭିତରକୁ ଇଏ ମୃତଦେହ କେମିତି ଆସିଲା, କେମିତି ଆସିଲା? କାହିଁକିନା ଯେତେବେଳେ 4 ଦିନ ପୂର୍ବରୁ ବର୍ଷା ହେଇନଥିଲା, ସେ ସମୟରେ ପାଣି ଏତେ ନଥିଲା, ତାହେଲେ ଇଏ ଯୋଉ ଅଧପନ୍ତୁରିଆ ଡ୍ରେନ୍ ଭିତରୁ କେମିତି ଆସିଲା? ସେ ସବୁ ଦିଗକୁ ନେଇକି ମଧ୍ୟ ମୃତଦେହ ଜବତ ପରେ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନି, ମୃତକଙ୍କ ପରିଚୟ ମିଳିପାରିନି ଏବଂ ମୃତକଙ୍କ ପରିଚୟ ମିଳି ସାରିଲା ପରେ ହିଁ ସ୍ପଷ୍ଟ ହବ ପ୍ରକୃତରେ ଇଏ କିଏ ଏବଂ କୋଉଠି ଏବଂ କେବେଠୁ ସିଏ କେତେ ଦିନ ହେଲାଣି ମୃତଦେହ ପଡ଼ିଥିଲା ଏବଂ ଏ ମୃତ
ଜ୍ୟୋତି, ମୃତଦେହକୁ ଉଦ୍ଧାର କରିବା ପ୍ରକ୍ରିୟା କଣ ଜାରି ରହିଛି? କେମିତି ଉଦ୍ଧାର କରାଯିବ ସେ ନେଇ ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ ଦୁର୍ଗା, ବର୍ତ୍ତମାନ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଛନ୍ତି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, କାହିଁକିନା ଇଏ 4ରୁ 5 ଦିନ ମୃତଦେହ କୁହାଯାଉଛି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଟିକେ ସମୟ ଲାଗିବ ଏବଂ ସ୍ପଷ୍ଟ ହବ ଯେ ଇଏ କେତେ ସମୟ ଭିତରେ, ଆଉ ଘଣ୍ଟାଏରୁ 2 ଘଣ୍ଟା ଭିତରେ ଶବ ଉଠେଇବା, ମୃତଦେହ ଉଠେଇବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ହଁ,
କିନ୍ତୁ ପ୍ରାଥମିକ ତଦନ୍ତ ହେଉଛି ଯେ ମୃତଦେହ କାହାର, ମୃତଦେହର ପରିଚୟ କିଛି ଅଛି କି, ପାଖରେ ଥିବା ପୋଷାକ କଥା କୁହନ୍ତୁ କିମ୍ବା ଅନ୍ୟ କିଛି ଡକୁମେଣ୍ଟ ପଡ଼ିଛି କି, ତାକୁ ପ୍ରଥମ ପ୍ରାୟୋରିଟି ରହିବ ଯେ ଇଏ ସେ ଜିନିଷ ପାଇସାରିବା ପରେ ପ୍ରକ୍ରିୟା ଆରମ୍ଭ ହେବ ମୃତଦେହକୁ ଉଦ୍ଧାର କରିବା ପାଇଁ। ଏବଂ ଯେହେତୁ ଏଠାରେ ପାଣି ନାହିଁ, ଗଳିତ ମୃତଦେହଟି ପଡ଼ିଛି, କାଦୁଅ ରହିଛି ଏବଂ ଆଉ କିଛି ସମୟ ଭିତରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଗଲେଣି ଏବଂ ଆଉ କିଛି ଜଣ ଆସିବା ପରେ ହିଁ ରେସ୍କ୍ୟୁ ଅପରେସନ ଆରମ୍ଭ ହେବ ଏବଂ ଆରମ୍ଭ ହେବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ।
ନିଶ୍ଚିତ ଭାବରେ ଜ୍ୟୋତି, ରେସ୍କ୍ୟୁ ଅପରେସନ ଆରମ୍ଭ ହେବ।
କିନ୍ତୁ ବଡ଼ କଥା ହେଉଛି, 4 ଦିନରୁ 5 ଦିନ ଧରି ହବ ମୃତଦେହ ପଡ଼ିବା, କେହି ନ ଜାଣିବା।
ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ଗଲେଣି। ଲୋକମାନଙ୍କ ଭିତରେ ସନ୍ଦେହ, ପ୍ରକୃତରେ କେହି ମାରି ଏଠାରେ ଫିଙ୍ଗି ଦେଇଛନ୍ତି ବୋଲି ଲୋକମାନେ ଯାହା ସନ୍ଦେହ କରୁଛନ୍ତି। ବର୍ତ୍ତମାନ ସମୟରେ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ପହଞ୍ଚିଛି, ତଦନ୍ତ କରୁଛି।